କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ନିଜସ୍ୱ 45 ଡିସମିଲ ଜାଗା କେନ୍ଦ୍ରାପଡ଼ା ଟାଉନ ଥାନା ନିକଟସ୍ଥ ଶାନ୍ତସାହି ମୌଜାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 2 କୋଟି ଟଙ୍କା ଅନୁଦାନ ରାଶି ମଞ୍ଜୁର ହୋଇଥିଲା। ପରେ ଏହି 2 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ଡିଭିଜନ 1 ମଣ୍ଡପ ନିର୍ମାଣ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ କେନ୍ଦ୍ରାପଡ଼ା ପୌରପାଳିକାକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ତେବେ କଲ୍ୟାଣ ମଣ୍ଡପ ଆୟରେ ଶ୍ରୀ ବଳଦେବଜୀଉ ଦେବୋତ୍ତର ଆୟ ବୃଦ୍ଧି ହେବା ସହିତ ଶ୍ରୀଜୀଉଙ୍କ ନୀତିକାନ୍ତି ଏବଂ ଯାନିଯାତ୍ରାରେ ବିନିଯୋଗ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ବଳଦେବଜୀଉ ଏଣ୍ଡାଉମେଣ୍ଟ ଟ୍ରଷ୍ଟ ବୋର୍ଡ ଓ ଓଡ଼ିଶା ହିନ୍ଦୁ ଦେବୋତ୍ତର କମିଶନର ଭୁବନେଶ୍ୱରର ବିନା ଅନୁମତିରେ ଏହାକୁ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ପୌରପାଳିକାକୁ ହସ୍ତାନ୍ତର କରିବା ନିର୍ଦ୍ଦେଶକୁ ବିରୋଧ କରି କେନ୍ଦ୍ରାପଡ଼ାର ସଚେତନ ନାଗରିକ ମଞ୍ଚ ତରଫରୁ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କେବଳ ଆଇନର ଶାସନ କାଗଜରେ ଥାଏ, କିନ୍ତୁ ବାସ୍ତବରେ ଆଇନର କାଗଜ ଏଠି ଆଇନର କାମ କେନ୍ଦ୍ରାପଡ଼ାରେ ହୁଏ ନାହିଁ। ସମ୍ପତ୍ତି ହେଉଛି ବଳଦେବଜୀଉଙ୍କର ମନ୍ଦିର। ମନ୍ଦିର ପାଇଁ ତିଆରି ହେଲା କଲ୍ୟାଣ ମଣ୍ଡପ, କିନ୍ତୁ କଲ୍ୟାଣ ମଣ୍ଡପ ଦାୟିତ୍ୱ ରହିବ କାହା ପାଖକୁ ନା ମ୍ୟୁନିସିପାଲିଟି। ଏ ହେଉଛି କେନ୍ଦ୍ରାପଡ଼ାର ଶାସନ ବ୍ୟବସ୍ଥା। ଜମି ତ ଠାକୁରଙ୍କର ଜମି, ପଇସା ଆସିଲା ଠାକୁରଙ୍କ ପାଇଁ। ଯେତିକି ଟଙ୍କା ମ୍ୟୁନିସିପାଲିଟିକି ଆଉଛି, ସେତିକି ଟଙ୍କା ଠିକ୍ ସମୟରେ ଖର୍ଚ୍ଚ ହୋଇପାରୁନି, ୟୁସି ଦିଆ ହେଇପାରୁନାହିଁ କି ତା'ର ମେଣ୍ଟେନାନ୍ସ ହେଇପାରୁନାହିଁ। ମ୍ୟୁନିସିପାଲିଟିର ରାସ୍ତାଘାଟ, ନାଳ ନର୍ଦ୍ଦମା ଆଉ ପାଇଖାନା ସବୁ ଦେଖିଲେ ଆପଣ ଜାଣିପାରିବେ ମ୍ୟୁନିସିପାଲିଟି କି ଅବସ୍ଥାରେ ଅଛି। ଆରେ, ମ୍ୟୁନିସିପାଲିଟି ଯିଏ ନିଜ ଯେତିକି ଦାୟିତ୍ୱ ନେଇଛି ସେତିକି ଦାୟିତ୍ୱ ନେଉନି, ତାଠୁ ଅଧିକା ଦାୟିତ୍ୱ ଦେଲେ କ'ଣ ହେବ? ନିର୍ବାଚନ ପ୍ରଚାର ପୂର୍ବରୁ ଖାଲି କୁହାଯାଉଛି ଯେ ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଠାକୁରଙ୍କୁ ଦିଆଯାଇଛି ବଳଦେବଜୀଙ୍କୁ 8 କୋଟି। ଆଜି ପର୍ଯ୍ୟନ୍ତ 8 କୋଟି ଟଙ୍କାର କାମ ଲାଗୁନାହିଁ। ଯେଉଁଥିପାଇଁ, ଯେଉଁ ଉଦ୍ଦେଶ୍ୟରେ, ଯେଉଁଥି ଉଦ୍ଦେଶ୍ୟରେ ତିଆରି ହେଇଛି। ତେଣୁ ତୁରନ୍ତ ସେ ବଳଦେବଜୀ ମନ୍ଦିର ଟ୍ରଷ୍ଟକୁ କଲ୍ୟାଣ ମଣ୍ଡପକୁ ଦିଆଯାଉ। ଯେଉଁ କାମ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ବୁମେରାଙ୍ଗ ହେବ। ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନ ହେବ, ଧର୍ମ ରକ୍ଷାକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବଳଦେବଜୀଉଙ୍କର ଅଛନ୍ତି ଭକ୍ତ, ସେମାନେ ଯେଉଁ ଯାହା କ୍ଷତି କରିବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଏହି କଲ୍ୟାଣ ମଣ୍ଡପକୁ ପୌରପାଳିକାକୁ ନ ଦେଇ ଶ୍ରୀ ବଳଦେବଜୀଉ ଦେବୋତ୍ତର ସଂସ୍ଥା ବା ଟ୍ରଷ୍ଟ ବୋର୍ଡକୁ ଦେବା ପାଇଁ ଦାବି କରିଛି କେନ୍ଦ୍ରାପଡ଼ାର ସଚେତନ ନାଗରିକ ମଞ୍ଚ।
କୁମାର ସାହୁ, ପୂର୍ବତନ ଏଣ୍ଡାଉମେଣ୍ଟ ଟ୍ରଷ୍ଟ ବୋର୍ଡ଼ ମେମ୍ବର ସଭ୍ୟ। ବଳଦେବ ଏଣ୍ଡାଉମେଣ୍ଟ ଶ୍ରୀ ମହାପ୍ରଭୁ ବଳଦେବ ମହାପ୍ରଭୁଙ୍କ ନାଁରେ 45 ଡିସମିଲ ଘରବାଡ଼ି ଜମି ଅଛି। ତାରି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଅନୁଦାନ ସାଙ୍କସନ୍ କରିଥିଲେ। କଲ୍ୟାଣ ମଣ୍ଡପ ତିଆରି ହେବ ଏବଂ କଲ୍ୟାଣ ମଣ୍ଡପର ଯେଉଁ ଆୟ ହେବ, ସେଟା ବଳଦେବ ଦେବୋତ୍ତର ସଂସ୍ଥା ଅଧୀନରେ ରହିବ। ତା ଆୟଟା ଠାକୁରଙ୍କର ନୀତିକାନ୍ତି ଯାନିଯାତ୍ରାରେ ବିନିଯୋଗ ହେବ। ବର୍ତ୍ତମାନ ଦେଖାଯାଉଛି R&B କାମ କରିସାରିଲା ପରେ ଜିଲ୍ଲା ପ୍ରଶାସନ ତାକୁ ଅର୍ଡ଼ର କରୁଛନ୍ତି ଯେ ତୁମେ ମ୍ୟୁନିସିପାଲିଟିକି ଦିଅ ପରିଚାଳନା କରିବା ପାଇଁ। ଆ ଦ୍ୱାରା ବେଆଇନ କାମ, ଆଇନ ସମ୍ମତ ନୁହଁ, ଦେବୋତ୍ତର କମିଶନର ଅନୁମୋଦନ ନାହିଁ। ଦ୍ୱିତୀୟ କଥା ହେଉଛି, ଆର ଆୟ ମ୍ୟୁନିସିପାଲିଟି ଗଲେ ମନ୍ଦିରର ଅନୁଷ୍ଠାନର କ୍ଷତି ହେବ ଏବଂ ସ୍ୱାର୍ଥହାନି ହେବ। ତେଣୁ ତାକୁ ତୁରନ୍ତ ନିଷ୍ପତ୍ତିକି ବାତିଲ କରି ପୁନର୍ବାର ତାକୁ ଆଦେଶ ଦିଅନ୍ତୁ, ମ୍ୟୁନିସିପାଲିଟି ପରିବର୍ତ୍ତେ ଦେବୋତ୍ତର ସଂସ୍ଥା ବଳଦେବ ଏଣ୍ଡାଉମେଣ୍ଟକୁ ହସ୍ତାନ୍ତର କରିବେ, ଯାହାକି ତା'ର ଆୟରେ ମନ୍ଦିରର ନୀତିଗତି କାମ ସୁରୁଖୁରୁରେ ଚାଲିପାରିବ ବୋଲି ଆମେ ଦାବି ଅନୁରୋଧ ପତ୍ର କରି ଜିଲ୍ଲାପାଳଙ୍କ ଜରିଆକୁ ଦେଲୁ, ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ।
ହଁ, ନାଇଁ, ମୁଁ ସେଟାକୁ ବି କ୍ଲିୟର କରିଦେବି। ସେ ଟିକେ କନଫ୍ୟୁଜନ୍ ରହୁଛି ଯେ ଯେହେତୁ କଲ୍ୟାଣ ମଣ୍ଡପଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ SPF ଫଣ୍ଡରୁ ସେଟା ହେଇଛି, ସେଟା ଅଲମୋଷ୍ଟ ଗୋଟେ କମ୍ପ୍ଲିସନ୍, ସେଟା କମ୍ପ୍ଲିଟ୍ ହେଇଗଲାଣି। ଖାଲି ଜଷ୍ଟ ଫିନିସିଂ କାମ ଟିକେ ଅଛି। ଆମେ ସେଟାକୁ ପାର୍କିଂ ୱାର୍କିଂ ତାକୁ କେମିତି କରିପାରିବା ସେଟା ଦେଖୁଛେ। ଯେଉଁଟା ମାନେ ୱାର୍କସ ଡିପାର୍ଟମେଣ୍ଟ କରୁଛି, ସେମାନେ ହ୍ୟାଣ୍ଡ ଓଭର କରିବାର ଅଛି। ଗୋଟେ କଥା ଭେରି କ୍ଲିୟର ଅଛି, ଯେହେତୁ ସେଟା ବଳଦେବଜୀଙ୍କ ଟ୍ରଷ୍ଟର ଲ୍ୟାଣ୍ଡ ଉପରେ ହେଇଛି, ସେଟା ତାଙ୍କ ପ୍ରପର୍ଟି, ତେଣୁ ସେଟା କାହାକୁ ହସ୍ତାନ୍ତର କରିବାର ନାହିଁ। ଯେଉଁଟା ଆମେ ମ୍ୟୁନିସିପାଲିଟି ଏବଂ ସବ୍ କଲେକ୍ଟର ଟିମ୍ ଯାଇଥିଲେ, ସେଟା ଦେଖିବା ଯେହେତୁ କଲ୍ୟାଣ ମଣ୍ଡପ ହେଲା ପରେ ବଡ଼ ପ୍ରପର୍ଟିଟା, ଆଉ ସେଠି ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତ ସେଠି ମ୍ୟାନେଜ୍ କରିବା ପାଇଁ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ମ୍ୟାନ୍ ପାୱାର ଦରକାର ଅଛି। କାରଣ ସେଠି ପ୍ରୋଗ୍ରାମ ଗୁଡ଼ା କୋଅର୍ଡ଼ିନେଟ୍ କରିବା, କ୍ଲିନିଂ, ତାପରେ ଏଇସବୁ ଜିନିଷ, ଏଇଟା ତ ଟ୍ରଷ୍ଟ ବୋର୍ଡ଼ର ମ୍ୟାନ୍ ପାୱାର ନାହିଁ। ତେଣୁ ଯାହାହେଲେ ବି ଆମ ମ୍ୟୁନିସିପାଲିଟିର ସପୋର୍ଟ ଆଣ୍ଡ ଏକ୍ସପର୍ଟିଜ୍ ଦରକାର। ତାଙ୍କୁ ପୁରା ଏଲିନେଟ୍ କରିକି ଆମେ କରିବାନି। ତେଣୁ ଯେଉଁ ବି ଆମର ଡିସ୍କସନ୍ ବର୍ତ୍ତମାନ କନସଲଟେସନ୍ ଚାଲିଛି, ସେଇଟା ଓନରସିପ୍ ରିଲେଟେଡ୍ ନୁହେଁ। ସେଇଟା ହେଲା ଯେ ଆମର ତାକୁ କେମିତି ସୁରୁଖୁରୁରେ ମ୍ୟାନେଜ୍ କରିପାରିବା, ଯାହାଫଳରେ ରେଭିନ୍ୟୁ ଆସିବ ଏବଂ ତାର କ୍ଲିନଲିନେସ୍ ଆଣ୍ଡ ଅଦର ପ୍ରୋଗ୍ରାମ ଗୁଡ଼ା କରିହେବ। ତେଣୁ ସେଇ ଉପରେ କନସଲଟେସନ୍ ଚାଲିଛି। ଯେହେତୁ ବର୍ତ୍ତମାନ ବିଲ୍ଡିଂଟା ସରିଗଲାଣି, ତେଣୁ ଆମେ ଗୋଟେ ଲଜିକାଲ କନକ୍ଲୁଜନକୁ ଆସିପାରିବା ବହୁତ ଜଲ୍ଦି ସମସ୍ତଙ୍କ ଡିସ୍କସନ୍ କରିକି, ଯେ ସେଟା ହେଲା ପରେ କେମିତି ରେଗୁଲାରଲି ଲୋକଙ୍କ ୟୁଜ୍ରେ ଆସିବ, ଆମକୁ ରେଭିନ୍ୟୁ ବି ମିଳିବ ଏବଂ ଯେଉଁଟା ବି ଯିଏ ବି ସେଠି କରିବାକୁ ଚାହିଁବେ, ବାହାଘର, ବ୍ରତଘର, ପୂଜା, ସେଇଟା ହେଇପାରିବ। ତେଣୁ ଏଇଟା ମ୍ୟାନେଜମେଣ୍ଟ ରିଲେଟେଡ୍ ଜିନିଷ, ଓନରସିପ୍ ରିଲେଟେଡ୍ ନୁହେଁ। ତ ସେଇଟା ମୁଁ କ୍ଲିୟର ବି କରିଦେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।